ସନ୍ତୁର ମମ୍ ତ ଆପଣମାନେ ଆଗରୁ ବହୁତ ଦେଖିଥିବେ, କିନ୍ତୁ ସନ୍ତୁର ଆଈ ଦେଖିଛନ୍ତି କି? ଆଜି ଦେଖିବେ। ମୁଁ ରେଡ଼ି ନ ହଉଣୁ ସବୁଥର ପରି ଆଗେ ତୁରତୁର ହେଇକି ମୋ ସ୍ୱାମୀ ଯାଇକି ବାହାରେ। ସବୁଥର ପରି ବିଳମ୍ବରେ ରେଡ଼ି ହଉ ହଉ ଡାକ ଛାଡ଼ିଲି, ଆରେ ରୁହ, ମୁହଁରେ ଟିକେ ତୁଣ୍ଡି ବାନ୍ଧି ସାରେ। ଦୁଇଟା ବିପରୀତ ଦିଗକୁ ଗତି କରୁଥିବା ସରଳ ରେଖାକୁ ଭଗବାନ ଆଣି ଯୋଡ଼ି ଦେଇଛନ୍ତି। କୌଣସି କାମରେ ତାଙ୍କର କେବେ ଲେଟ୍ ହୁଏନି କି ଚାହିଁଲେ ବି ସେ କରିପାରିବେନି। ଆଉ ମୁଁ ପୁରା ତାର ଓଲଟା। ବୋଲା ଯା, ଘରୁ ଏତେ ତରତର ହେଇକି ବାହାରିଲା ବେଳକୁ ଆଗରେ ଦେଖୁନାହାନ୍ତି ଭବସଣ୍ଢା ଥୋଇ ଦେଇଛନ୍ତି ମେସିନ୍ ଆଣିକି ଯେ ଗେଟ୍ ବି ଖୋଲି ହଉନି। ଯଥା କଥା ବହୁତ କଷ୍ଟ କରି ଗେଟ୍ ବାହାରକୁ ଆସିଲା ବେଳକୁ ସ୍ୱାମୀ ଏଇଠି ଠିଆ ହେଇକି ନଦୀ କୂଳରେ ସୁଲୁସୁଲିଆ ପବନ ଖାଇକି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍ତି। ଆସି ପହଞ୍ଚିଗଲୁ ସ୍କୁଲରେ। ଏ ସ୍କୁଲ ବାଲା ପିଲା ଯେତିକି ଦିନ ଆସୁନାହାନ୍ତି, ମା ବାପାଙ୍କୁ ସେତିକି ଦିନ ଡାକୁଛନ୍ତି ସ୍କୁଲକୁ। ସେ ଯାହା ହଉ କାମ ସାରି ଆସିଲା ବେଳକୁ କୁଣିଆଙ୍କୁ ବୋଧେ ଜୋରେ ଭୋକ ଲାଗିଲାଣି, ସେ ଲାଗିଗଲେଣି ନିଜେ ଭଜା ଭାଜିବାରେ। କୁଣିଆ ବୋଧେ ଆମ ଘରୁ ଖାଲି ଖାଇବା ପାଇଁ ଆସିଛନ୍ତି। ହଉ ହଉ, ତମକୁ ଆଗେ ଦିଆ ହେଇଯାଉଛି, ରୁହ। ଆମେ ବି କାହିଁକି ଆଉ ପଛରେ ରହିବୁ? ଆମେ ବି ବାଡ଼ି କୁଡ଼ି ଆଣି ସମସ୍ତେ ବସି ଖାଇଲୁ। ହଁ, ସନ୍ତୁର ଆଈକୁ ଦେଖିବା ପରା, ଦେଖୁନାହାନ୍ତି ଏଠି ବସି ଖାଉଛନ୍ତି। ନିଜ ପ୍ରଶଂସା ଆକ୍ଚୁଆଲି ନିଜ ମୁହଁରେ କରିବାକୁ ମତେ ଭଲ ଲାଗେ। ଚାରି ଚାରିଟା ନାତି ନାତୁଣୀଙ୍କ ଆଈ ହିସାବରେ ତା ମାର ଦାୟିତ୍ୱହୀନତା ଦେଖି ସବୁ ଯାକ ଦାୟିତ୍ୱ ଏବେ ମୋ ମୁଣ୍ଡ ଉପରେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।